ବାଳକ ଗଣେଶ, ତୁମେ ମୋ ସ୍ୱାମୀଙ୍କ କ୍ରୋଧ ଜାଣିନାହଁ।
ଗପନି ବେଶୀ, ସାହସ ଅଛି ତ ମତେ ହଟେଇକି ଦେଖାଅ।
ମୋତେ ଆହ୍ୱାନ ଦିଅନି ବାଳକ।
ଡରକୁଆ ତମେ, ଡରକୁଆ।
ଏମିତି କଥା, ତେବେ ମୋ ଶକ୍ତିର ସାମ୍ନା କର।
ଆସ ଆସ ଆସ। ଆସ ଆସ।
ମାରିଦେଲା ରେ, ମାରିଦେଲା। ସେନାପତିଗଣ, ନିଜ ରକ୍ଷକଙ୍କୁ ନେଇକି ଯାଅ ଆଉ ସେ ଗର୍ବୀ ବାଳକକୁ ହରେଇ ଦିଅ।
ଯାହା ଆଜ୍ଞା ଆପଣଙ୍କର ପ୍ରଭୁ। ଚାଲ। ସେଇଠି ଅଛି।
ଅନର୍ଥ, ଘୋର ଅନର୍ଥ। ଭଗବାନ ଶଙ୍କର କ୍ରୋଧିତ ହୋଇ ଏ କି ଅନର୍ଥ କରୁଛନ୍ତି? ବାଳକ ଗଣେଶଙ୍କୁ ସ୍ନେହରେ ବୁଝେଇବା ଜାଗାରେ ତାଙ୍କୁ ପରାସ୍ତ କରିବା ପାଇଁ ଗଣମାନଙ୍କର ସେନାକୁ ପଠେଇଛନ୍ତି। ମୋତେ ସେମାନଙ୍କ ଭିତରେ ବୁଝାମଣା କରିବାକୁ ହେବ। ରୁହ। ଏ କି ପ୍ରକାର ମୂର୍ଖାମି? ଗୋଟିଏ ବାଳକ ସହିତ ଏତେ ସୈନିକ ଲଢୁଛ? ପଛକୁ ହଟ। ପୁତ୍ର ଗଣେଶ, ତମକୁ ବି ଏମିତି ଜିଦ୍ଦି କରିବା କଥା ନୁହେଁ।
ଜିଦି ମୁଁ ନୁହେଁ, ପିତାଶ୍ରୀ କରୁଛନ୍ତି।
ତମକୁ ପିତାଙ୍କ ଆଜ୍ଞାର ପାଳନ କରିବା ଉଚିତ। ମାର୍ଗରୁ ହଟିଯାଅ।
ପିତାଙ୍କ ଆଜ୍ଞାର ପାଳନ କରିବି ତ ମାଙ୍କ ଆଜ୍ଞାର କଣ ହବ? ଆଉ ମାଙ୍କର ଆଜ୍ଞାକୁ ମୁଁ କେବେ ବି ଅବମାନନା କରିପାରିବିନି।
ଜିଦ୍ଦି କର ନାହିଁ। ବଡ଼ ଲୋକଙ୍କ କଥା ମାନନ୍ତି। ଦ୍ୱାରରୁ ହଟିଯାଅ।
ମୋ ପାଇଁ ସବୁଠୁ ବଡ଼ ସ୍ଥାନ ମାଙ୍କର ଅଟେ। ମୁଁ କଦାପି ହଟିବିନି।
ୟାଙ୍କୁ ଯୁକ୍ତି କରି ହଟାଇବାକୁ ହେବ, ଅନ୍ୟଥା ଯଦି ଭଗବାନ ଶଙ୍କରଙ୍କୁ କ୍ରୋଧ ଆସିଗଲା ତେବେ ଅନର୍ଥ ହୋଇଯିବ। ଦେଖ ବାଳକ, ଯଦି ତମେ ମୋ କଥା ମାନିବ ତେବେ ମୁଁ ତମକୁ ପୁରସ୍କାର ଦେବି।
ପୁରସ୍କାରର ଲୋଭ ଦେଖେଇ କଣ ଆପଣ ଭଟକେଇବାକୁ ଚାହୁଁଛନ୍ତି? ଏହା ଆପଣଙ୍କୁ ଶୋଭା ଦଉନି ବ୍ରହ୍ମଦେବ।
ମତେ ଶିକ୍ଷା ଦିଅନି ବାଳକ, ହଟିଯାଅ, ନହେଲେ।
ଏବେ ଡରେଇବାକୁ ବି ଲାଗିଲେ, ପରନ୍ତୁ ମୁଁ ଡରିବା ପିଲା ନୁହେଁ।
ୟାକୁ ବଶ କରିବାକୁ ହେଲେ ବଳ ପ୍ରୟୋଗ କରିବାକୁ ହବ। ତମକୁ ଦଣ୍ଡ ଦେବାକୁ ହିଁ ହବ।
ଏ ବାଳକ ଉପରେ ବ୍ରହ୍ମାସ୍ତ୍ର ଚଳାଇବାଟା ଠିକ୍ ହେବ ନାହିଁ।
ଘୋର ଅନର୍ଥ ହବାକୁ ଯାଉଛି।
କଣ ହେଲା ପ୍ରଭୁ? ଆପଣ ବିଚଳିତ କଣ ପାଇଁ ହେଇଗଲେ? ସବୁ ଠିକ ତ ଅଛି ନା?
ଦେବୀ, ଭଗବାନ ଶଙ୍କରଙ୍କର କ୍ରୋଧ ଚରମ ସୀମାରେ ଅଛି ଆଉ ସେ ତାଣ୍ଡବ କରୁଛନ୍ତି।
ଶିବଶଙ୍କର ତାଣ୍ଡବ କରୁଛନ୍ତି? ତାହେଲେ ତ ଅବଶ୍ୟ ଘୋର ବିପତ୍ତି ଆସିବାକୁ ଅଛି।
ହଁ, ଆମକୁ ଶୀଘ୍ର ତାଙ୍କୁ ଶାନ୍ତ କରିବା ପାଇଁ କୈଳାସ ଯିବାକୁ ହବ।
ପ୍ରଭୁ, ମୁଁ ବି ଆସୁଛି ତୁମ ସାଥିରେ। ଏହି ବାହାନାରେ ଭଉଣୀ ପାର୍ବତୀଙ୍କ ସହ ବି ଦେଖା ହେଇଯିବ। ସ୍ୱାମୀ ମୋ ପୁଅର ବଧ କରିଦେଲେ। ପୁଅ ଗଣେଶ, ପୁଅ ଗଣେଶ, ଇଏ ଆପଣ କଣ କଲେ ପ୍ରାଣନାଥ? କ୍ରୋଧରେ ନିଜର ହିଁ ପୁତ୍ରର ବଧ କରିଦେଲେ।
ଆଉ ଆପଣ ସମସ୍ତ ଦେବଗଣ ଚୁପଚାପ ଠିଆ ହେଇକି ଏ ତମାସା ଦେଖୁଥିଲେ। କାହାକୁ ଏଇ ନିରୀହ ବାଳକ ଉପରେ ଦୟା ଆସିଲାନି? କଣ ଗୋଟେ ଛୋଟ ଛୁଆକୁ ହରେଇବା ଏତେ ଜରୁରୀ ଥିଲା କି ସବୁ ଦେବତା ଏଠି ଏକତ୍ର ହେଇଛନ୍ତି? କୁହନ୍ତୁ, ଆପଣ ସମସ୍ତେ ଚୁପ୍ କାହିଁକି ଅଛନ୍ତି? ଶାନ୍ତ ହେଇଗଲା ଆପଣଙ୍କ କ୍ରୋଧ ଏଇ ଛୋଟ ବାଳକର ଜୀବନ ନେଇସାରି? ଯଦି ହେଇନି ତେବେ ମୋ ପ୍ରାଣ ବି ନେଇଯାଆନ୍ତୁ। ମୋତେ ମୋ ପୁଅ ଦରକାର, ଜୀବିତ। ଆପଣଙ୍କୁ ତାକୁ ପ୍ରାଣଦାନ ଦେବାକୁ ହେବ, ଅନ୍ୟଥା ମୁଁ ବି ଏଠି ପ୍ରାଣ ତ୍ୟାଗ କରିଦେବି।
ଇଏ ଆପଣ କ'ଣ କହୁଛନ୍ତି ଦେବୀ?
ମୁଁ ନ୍ୟାୟ ମାଗୁଛି। ମୋ ପୁଅ ନିର୍ଦ୍ଦୋଷ ଥିଲା, ସେ ମୋ ଆଜ୍ଞାର ପାଳନ କରୁଥିଲା।
କ୍ଷମା କରିବେ ଦେବୀ, ଏହା ଅସମ୍ଭବ ଅଟେ।
ତାହେଲେ ମୋର ଜୀବିତ ରହିବା ବି ଅସମ୍ଭବ ଅଟେ। ଯଦି ଏହି ସମୟରେ ମୋ ପୁଅକୁ ପୁନର୍ଜନ୍ମ ନ ଦିଆଯାଇଛି, ତେବେ ମୁଁ ବି ପ୍ରାଣ ତ୍ୟାଗ କରିଦେବି। ଆପଣ କ୍ରୋଧରେ ନିଜ ପୁଅର ବଧ କରିଦେଲେ ଭୋଳାନାଥ। ଏବେ ଆପଣଙ୍କୁ ଦେବୀ ପାର୍ବତୀଙ୍କ ଇଚ୍ଛାକୁ ସ୍ୱୀକାର କରି ବାଳକ ଗଣେଶଙ୍କୁ ଜୀବନ ଦାନ ଦେବାକୁ ହେବ, ଅନ୍ୟଥା ତାଙ୍କ କ୍ରୋଧର ଅଗ୍ନି ସମସ୍ତ ସୃଷ୍ଟିକୁ ଧ୍ୱଂସ ବିଧ୍ୱଂସ କରିଦେବ।
ବାସ୍ତବରେ ଦେବୀ ପାର୍ବତୀଙ୍କର ଅନୁଗ୍ରହ ଅନୁଚିତ ନୁହେଁ। କ୍ରୋଧରେ ଆପଣ ଯେଉଁ ଅନୁଚିତ କାର୍ଯ୍ୟ କରିଛନ୍ତି, ତାର ଏହା ହିଁ ପ୍ରାୟଶ୍ଚିତ ହୋଇପାରିବ ଭୋଳାନାଥ।
ଅହଙ୍କାର ତ୍ୟାଗ କରି ଦେବୀ ପାର୍ବତୀଙ୍କର ପ୍ରାର୍ଥନା ସ୍ୱୀକାର କରନ୍ତୁ ଭୋଳାନାଥ।
ଏହା ସମ୍ଭବ ନୁହେଁ। ମୋ ଶସ୍ତ୍ର ପ୍ରହାରରେ ଯୋଉ ମୁଣ୍ଡ ଶରୀରରୁ ଅଲଗା ହେଇଛି, ତାକୁ ଆଉ ଯୋଡ଼ା ଯାଇପାରିବ ନାହିଁ।
ତାହେଲେ ତ ଗୋଟାଏ ଉପାୟ ଅଛି। କୋଉ ଅନ୍ୟ ବାଳକର ମସ୍ତକ ଯାହା ଆପଣଙ୍କ ଶସ୍ତ୍ରରୁ କଟାଯାଇନଥିବ, ବାଳକ ଗଣେଶଙ୍କର ତୁରନ୍ତ ଆପଣଙ୍କ ଗଣକୁ ଆଦେଶ ଦିଅନ୍ତୁ।
ଯାଅ, କୋଉ ଏମିତି ବାଳକର ମୁଣ୍ଡ ନେଇକି ଆସ ଯାହାର ଚେହେରା ଉତ୍ତର ଦିଗରେ ଥିବ ଆଉ ଯାହାର ମା ନିଜ ଛୁଆକୁ ପିଠି କରିକି ଶୋଇଥିବ।
ଯାହା ଆପଣଙ୍କ ଆଜ୍ଞା ପ୍ରଭୁ।
ଡେରି ଆଉ କରନି, ଯଦି ସମୟ ଚାଲିଗଲା ତେବେ ଇଏ କେବେ ବି ଜୀବିତ ହେଇପାରିବନି।
ଯାହା ଆଜ୍ଞା, ଚାଲ।